ଦେଇଦିଅ ସମସ୍ତଙ୍କୁ।
ତାଙ୍କୁ ଏତେ ରାଗ ଦବ ଯେ ସିଏ ମାନେ ବେଶୀ ପଇସା ଦେଇଦେବେ ଖୁସି ହେଇକି ହେଲା।
ଜମା ରାଗ ଦବନି ମତେ, ମୁଁ ଜମା ଖାଇବିନି।
ମ୍ୟାଡାମ, ଏଇପଟେ ଆସନ୍ତୁ। ବାସ୍ ଠିକ।
Hi guys, welcome to my Odia vlog channel. So ଆଜି ବୋଧେ ଟିକେ କଥାଟା କମ୍ ଶୁଣାଯାଉଥିବ, ତେବେ ଆଜି ତୁମକୁ ଟିକେ ବହୁତ ଇଜି ହବ, କାହିଁକିନା ଇଏ ତ ଓଡ଼ିଆ ନା, ତ ତୁମେ ଟିକେ ଆଜି ଓଡ଼ିଆରେ ପୁରା ଗାଳି ଦେଇଦିଅ ସମସ୍ତଙ୍କୁ। ତ ଏଇଟା ତ ମୋର ଓଡ଼ିଆ ଭ୍ଲଗ୍, ସିଏ ହିନ୍ଦୀ ଭ୍ଲଗ୍ରେ ଆସିଲେ ଟିକେ ଚୁପ୍ ଥାନ୍ତି, ଆଜି ଟିକେ ସେ ଜମେଇ ଦେବେ ନା କି କହୁନ ଟିକେ। ତ ଆଜି ଏବେ ଆମେ ଆସିଛେ ଏଇ ବିଶାଲ, ତ ସିଏ କିଛି ନେବେ, ମତେ କିଛି କିଣିଦେବେ। ତ ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ।
ଚାଲ, ମୁଁ ଆସିଛି ଏଇଗୁଡ଼ା ନବା ପାଇଁ।
ଏଇଗାନ ପୁରା।
ନା, ମାନେ ଦେଖୁଛି ଆଉ।
ସେଟା ଭଲ ଦେଖାଯାଉଛି।
ଭଲ ଲାଗୁଛି ନା? ନା, ମତେ ଏଇ ବଡ ଦରକାର। କିନ୍ତୁ ଏ କଲରଟା ଭଲ ଲାଗୁନି।
କଲରଟା ଏମିତି କାନ୍ଧିବି, ଚାଲିବି ଏମିତି ତ।
ହୁଁ, ଭଲ ଚାଲୁଛ ତମେ।
ଚାଲିଛି।
ହୁଁ, ବହୁତ ଭଲ ଚାଲୁଛ।
ତୁମେ ଟିକେ ଚାଲିକି ଦେଖାଉନ ଏଇଟା କେମିତି ଏଇଗୁଡ଼ା କାନ୍ଧିଲେ କେମିତି ଚାଲନ୍ତି, ଟିକେ ଚାଲିକି ଦେଖାଅ। ଆଜ୍ଞା।
ଏଇଟା ବି ଧରିଛି ନା?
ହଁ, ଦିଅନ୍ତୁ। ଏଇପଟେ ଆସନ୍ତୁ ଚାଲିକି ମ୍ୟାଡାମ, ଏଇପଟେ ଆସନ୍ତୁ।
ଧରିକି ଚାଲନ୍ତୁ।
ବାସ୍ ଠିକ। ମିଠୁ ଭାଇ, ଟିକେ ଛାଡ଼ିଦିଅ। ଏଇଟା ତୁମର 7 ସେକେଣ୍ଡର ଭିଡିଓ ହେଇସାରିଲାଣି, ଫଟୋ ନାହିଁ।
ସେଇ ଭଗବାନ ବି ହେଲା।
ନା, ସିଏ କହିଲେ ତ ଫଟୋ ଉଠରା, ସିଏ ପଜ ଦେଇକି ଅଛନ୍ତି। ଏଗୁଡ଼ା ଦେଖୁନ, ଏଗୁଡ଼ା ଦେଖ ନହେଲେ।
ଆମର ବିଶାଲ ସପିଂ ସରିଲା। ବହୁତ ହି ପରଖି ନିରଖିକି ଗୋଟେ ବ୍ୟାଗ୍ ବାଛିଛୁ ଯେ ଦେଖାଯାଉ ସେଟା କେତେ ଦିନ ସେଇ ବ୍ୟାଗଟା।
ଏତେ ବାଛୁଛୁ ଯେ ସେ ଲାଷ୍ଟ ଖରାପ ନେଇକି ଯିବ। ଚାଲ।
ସାର୍, ଆମର ଏଠି ଦେଖନ୍ତୁ, ଏଇଗୁଡ଼ା ଭଲ ଦେଖାଯାଉଛି। ଟିକେ ଧର, ଟିକେ ଭଲ ଲାଗୁଛି। 20 ଟଙ୍କାକୁ ବଢିଆ ହେଇଛି।
30 ଟଙ୍କା।
20 ଟଙ୍କା ତୁମେ କେତେ ରାଗ ଖାଇବ?
30।
ବହୁତ।
ମୁଁ ଜମା ଖାଇବିନି।
ଖାଉନ ଟିକେ ଗୋଟେ ଦିନ।
ନା।
ତାଙ୍କୁ ଏତେ ରାଗ ଦବ ଯେ ସିଏ ମାନେ ବେଶୀ ପଇସା ଦେଇଦେବେ ଖୁସି ହେଇକି ହେଲା।
ଜମା ରାଗ ଦବନି ମତେ, ମୁଁ ଜମା ଖାଇବିନି।
ହଁ, ଖାଇକି ଦେଖ ହେଲା। ହଁ, ଖାଅ ନା, ଖାଅ। କେତେ? ବହୁତ। ଏମିତି ବି ପଡେ ନା? ହେଁ, ଏମିତି ବି ପଡେ।
ନା, ମତେ ବଡ ପୋଡୁଛି ସତରା। ଏଇଟା ହଁ ଆଳୁ ବନା।
ତୁମେ ଯଦି ଆଜି ମତେ ସୁନା ଦୋକାନକୁ ଆଣିଛ, ମତେ ଖାଲି ବେଶୀ ନାହିଁ ହେଲା, ଏଇଠୁ ଏଇ ଲକେଟ, ଏଇଠୁ ଏଇ ଲକେଟଟା କିଣିଦିଅ ହେଲା, ସେଇଟା ହେଲା। ଆଉ ଏଇ ଭିତରୁ ଖାଲି ନା, ଖାଲି ଏଇ ସେଟଟା ପୁରା କିଣିଦିଅ।
ହଁ, ଆଉ ସେ ଉପର ମୁଦିଟା। ଆଉ ଆଚ୍ଛା, ଠିକ ଅଛି।
ଆଉ କିଛି ବି କହିବିନି।
ନା, ମୁଁ ତ କହୁଛି ତୁ ନେଇନୁ ନା ଆଜି ପର୍ଯ୍ୟନ୍ତ, ନେଇଯା।
ଏଇଠି ଲାଇଟଟା ବଢିଆ ଦେଖାଯାଉଛି ନା? ଆମେ ଏବେ ଆଙ୍କର ବହୁତ ମୂଲ୍ୟବାନ ଜିନିଷଟା ନେଇ ଘରକୁ ଫେରୁଛୁ ତ ତେବେ ଆମେ ରାସ୍ତା ଉପରେ କଥା ହେଇଯାଉଛେ, କାଳେ ଘର ପହଞ୍ଚିବା ନ ପହଞ୍ଚିବା। ଏମାନେ ତ ଏବେ ଏଇଠି ରହିବେନି, ଏମାନେ ପଳେଇବେ ତାଙ୍କ ଘରକୁ, ସେଥିପାଇଁ ମୁଁ ଏଇଠି ରାସ୍ତାରେ ହିଁ ଭ୍ଲଗ୍ କରିଦଉଛି। ବାଇ ବାଇ।
ସିଏ ଆମକୁ ରଖିବନି ତ ଶ୍ରିୟା, ଆମେ ପଳାଉ ତମ ଘରକୁ।
କହିଦିଅ ଟିକେ ବାଇ ବାଇ କହିଦିଅ।
Bye bye.
ତମେ କରୁନ।
Bye bye.
କରିଦିଅ ଟିକେ ବାଇ।
ତମ ପଇସା ମୋର ପଡୁଛି, ମୋର ପଇସା ବାଇ ବାଇ।
ମିଠୁ ଭାଇ ଦେବେ ବାଇ ବାଇ।
ହେ ଗାଇସ୍, ଆଜି ହେଉଛି ନେକ୍ସଟ ଡେ। କାଲି ମାର୍କେଟରୁ ଆସିକି ମୁଁ ବିଲକୁଲ ବି ଆଉ ଭ୍ଲଗ୍ କରିନି, କାହିଁକିନା ମନ ହେଲାନି। ସୋ ଆଜି ଯେମିତିକି ଆପଣମାନଙ୍କୁ କହିଲି, ଆଜି ନେକ୍ସଟ ଡେ। ଆଉ ଏବେ ମୁଁ ଯାଉଛି ଟିକେ ମୋର I checkup ପାଇଁ ଯାଉଛି, କାହିଁକିନା ଲାଷ୍ଟ ଇୟର୍ ମୋର I problem ବାହାରିଥିଲା ଆଉ 6 ମାସ ପରେ ଦେଖେଇବା ପାଇଁ ହୁଏ। ଆଉ ମୋର ତ ହେଇଗଲାଣି ଦେଢ଼ ବର୍ଷ ହେଇଗଲାଣି ମୋର, ମୁଁ I checkup କରେଇନି। ଆଉ ଏବେ ଟିକେ ପ୍ରୋବ୍ଲେମ୍ ବାହାରୁଛି, ମାନେ ବିନ୍ଧୁଛି ଟିକେ। ସୋ ସେଥିପାଇଁ ମୁଁ ଭାବିଲି କି ନିହାତି ଯେମିତି ହଉ ମୁଁ ଯିବି, କାହିଁକିନା 2 ମାସ ହେଲାଣି ଯିବି ଯିବିନି ଯିବି ଯିବିନି ଏମିତି ହେଇ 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 2 ମାସ ହେଇଗଲାଣି ପଛେ ମୁଁ ଯାଇପାରୁନି। ସେଥିପାଇଁ ଆଜି ମୁଁ ଯେମିତି ହେଲେ ବି ନିହାତି ଯିବି, କାହିଁକିନା 2 ମାସ ହେଲାଣି ଯିବି ଯିବିନି ଯିବି ଯିବିନି ଯିବି ଏମିତି ହେଇ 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 ଆଉ ଯାଇ ହିଁ ପାରୁନି ମୁଁ। ସୋ ସେଥିପାଇଁ ଆଜି ମୁଁ ଭାବିଲି କି ଆଜି ଯେମିତି ହଉ ବି ଯିବି, କାହିଁକିନା ଟିକେ ପ୍ରୋବ୍ଲେମ୍ ଲାଗୁଛି, ଆଖିଟା ମାନେ ଟିକେ ବିନ୍ଧୁଛି। ସୋ ସେଥିପାଇଁ ମୁଁ ଭାବିଲି କି ଆଜି ଏଇ ଭ୍ଲଗ୍ଟାକୁ ଆଉ ଟିକେ କଣ୍ଟିନ୍ୟୁ କରିଦେବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ ଆଉ ଥରେ।
ଇଏ ରହିଲା ମୋର ପୁରୁଣା, ଆସିବ ନୂଆ।
ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି, ଆଉ ଏଠି ଏତେ ଭିଡ଼ ଯେ ମୁଁ ଯାଇତେ ଇଚ୍ଛା ହେଉନି। ତେବେ କ'ଣ କରିବା, ଆସିଯାଇଛି ତ ଯାଇତେ ପଡ଼ିବ ହିଁ। ଆଉ ଆପଣମାନଙ୍କୁ ଶୁଣା ଯାଉଛି ନା ନାହିଁ ମୁଁ କହିପାରିବିନି, ଶୁଣିନେବେ ଟିକେ। ଆଉ
ଏଇଟା ହଉଛି ଆମର ପୁରୁଣା, ଆଉ ଆଜି ନୂଆ ମିଳିବ। ଆଉ ବହୁତ ଭିଡ଼। ଏତିକି ସବୁ ଚପଲ ଏଠି ଅଛି, ମାନେ କେତେ ଭିଡ଼ ଜାଣିପାରୁଥିବେ। ଆଉ ଡକ୍ଟର ପାଖରୁ ଫେରିକି ମୁଁ ଏବେ ଆସିଛି ଚଷମା ଚୁଜ୍ କରିବା ପାଇଁ। ଏଇଟା ମୋର ସେକେଣ୍ଡ ଚଷମା ହବ, ତ ଦେଖାଯାଉ କେମିତି ମିଳୁଛି।
କିନ୍ତୁ ଆଣ୍ଟି ରିଫ୍ଲେକ୍ସନ ଆମର ଦିଆହବ, ସେଟା ଗୋଟେ ବ୍ଲକ୍ କରିବ, ସେ ଯାଇତେ ହିଁ ଦେବନି। ରିଫ୍ଲେକ୍ସନଟା ସେ ଯାଇତେ ହିଁ ଦେବନି, ସେଟା ବ୍ଲକ୍ କରିବ।
ଆଚ୍ଛା,
ଚାହେ ସେ ମୋବାଇଲ ହଉ, ଲାପଟପ୍ ହଉ, କମ୍ପ୍ୟୁଟର ହଉ।
ମୋ କାମ ଟିକେ ବେଶୀ ମୋବାଇଲରେ, ତ ଏଇଟା ଭଲ ହବ।
ଫୁଲ୍ ବ୍ରାଇଟନେସ୍ କରିକି ବି ଚଲେଇବ 24 ଘଣ୍ଟା, କିଛି କାମ କିଛି ବି ହବନି, ଆଖି ପାଖକୁ ଯାଇତେ ହିଁ ଦେବନି। ଏ ହେଲା ଆଣ୍ଟି ରିଫ୍ଲେକ୍ସନ।
ଏମାନଙ୍କ ଲାଇଫ ପୁରା ବିନ୍ଦାସ, ଦେଖିବା ପାଇଁ ବି ସୁନ୍ଦର, କାମ ବି ନାହିଁ, କିଛି ନାହିଁ ସେମାନଙ୍କର। ମିଳିଗଲା ମତେ, ଆଜି ହିଁ ମିଳିଯିବ। ୱାଓ।
ମୁଁ ଆସିଲା ବେଳେ ଗୁପଚୁପ ନେଇକି ଆସିଥିଲି। ମା ଏବେ ଲାଗି ପଡ଼ିଛନ୍ତି ଗୁପଚୁପ ଖାଇବା ପାଇଁ। ମା, ଟେଷ୍ଟି ବହୁତ ବହୁତ ଜୋର ରାଗ ହେଇଛି। ମାନେ ମୁଁ ଆସିଲା ବେଳେ ଭାବିଲି କି ଟିକେ ଗୁପଚୁପ ନେଇକି ଯାଏ, ତ ମୁଁ ଭାବିଲି ମୋ ପାଇଁ ଟିକେ, ମା ପାଇଁ ଟିକେ, କିନ୍ତୁ ମା ତ ଟିକେ ହିଁ ଖାଆନ୍ତି। ତ ମୁଁ ଭାବିଥିଲି କି ଟିକେ ବେଶୀ ରାଗ ଦେଇକି ଆଣିବି, ସେ ଟିକେ ବେଶୀ ହିଁ ରାଗ ଦେଇଦେଇଛି। ସୋ ଆଜିର ଭ୍ଲଗ୍ଟି ଏତିକି। ଚଷମା ମୁଁ ଚୁଜ୍ କରିକି ଆସିଛି, ବଟ୍ ଏଇ ଭ୍ଲଗ୍ରେ ଦେଖେଇବିନି, ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, କାହିଁକିନା ଏବେ ଦେଇକି ଆସିଛି, ସିଏ କହିଛନ୍ତି ଆଉ ଟିକେ ପରେ ହିଁ ଦେଇଦେବେ। ତ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମୁଁ। ସୋ ଆଜିର ଭ୍ଲଗ୍ଟି ବସ୍ ଏତିକି। ଜାଣେକି ବହୁତ ହି ଛୋଟ ଭ୍ଲଗ୍ଟି ହେଇଛି, ବଟ୍ ଯାହା ବି ହେଇଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି। ନାକରୁ ଝୋଳ ବାହାରିଗଲାଣି। ଓହୋ, ମା କହୁଥିଲେ କି ଭାଇ ଦୀଘା ଯାଇଥିଲା ତ ମାନେ ଗୋଟେ ଗିଫ୍ଟ ଆଣିଛି। ଗିଫ୍ଟ ମାନେ ମୋ ମନପସନ୍ଦ ଗୋଟେ ଜିନିଷ ଆଣିଛି, ସେଟା କହୁଛନ୍ତି ଦେଖେଇ ଦେ, ଦେଖେଇ ଦେ। ସୋ ମୁଁ ଏଇଟା ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି। ସୋ ଆଜିର ଭ୍ଲଗ୍ଟି ବସ୍ ଏତିକି, କାହିଁକିନା ନେକ୍ସଟ ଭ୍ଲଗ୍ ଯେଟା ଆସିବ ନା ସେଟା ବହୁତ ହି ବଢ଼ିଆ ବାଲା ଗୋଟେ ଭ୍ଲଗ୍ ଆସିବ, ମୁଁ ଜାଣିଛି, କାହିଁକିନା ଭାବିକି ରଖିଛି। ସୋ ଆଜିର ଭ୍ଲଗ୍ଟି ବସ୍ ଏତିକି। I Hope କି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ପସନ୍ଦ ଆସିଛି ତ କ'ଣ କରିବେ? Like, comment, share and subscribe କରିଦେବେ। ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଏଇଟା ନୂଆ ଚ୍ୟାନେଲଟା, ସୋ ସେଥିପାଇଁ ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.